ସାତ ଜନ୍ମର ସାଥୀ ହେଲେ ଦୁଇ ଦିବ୍ୟାଙ୍ଗ। ଅନନ୍ୟ ସେ ପ୍ରେମ, ନିଆରା ସେ ସମ୍ପର୍କ। ଭଗବାନଙ୍କ ସମାଜ ପାଇଁ ଏ କି ସୁନ୍ଦର ଉପହାର। କିଏ ବି ଜାଣିଥିଲା ଏମିତି ବି ଦୁଇଟି ଆତ୍ମାର ମିଳନ ହେବ। ଦିବ୍ୟାଙ୍ଗ ଦମ୍ପତିକୁ ମିଳୁଛି ଅଶେଷ ଆଶୀର୍ବାଦର ସୁଅ। ଅନନ୍ୟ ସେ ପ୍ରେମ କାହାଣୀ ବି ବେଶ ରୋଚକ। ନିଆରା ସମ୍ପର୍କରେ ବାନ୍ଧି ହୋଇ ସାତ ଜନମର ସାଥୀ ସାଜିଥିବା ଦିବ୍ୟାଙ୍ଗ ଦମ୍ପତିଙ୍କୁ ସବୁଠାରୁ ଆସିଛି ଶୁଭ ଆଶିଷ। ଦୁଇ ଜଣ ଭିନ୍ନକ୍ଷମ। ବର 70% ଦିବ୍ୟାଙ୍ଗ ହୋଇଥିବା ବେଳେ କନ୍ୟା 80%। ଦୁହିଁଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ। ପରସ୍ପରକୁ ଭଲ ପାଇ ଶେଷରେ ବିବାହ ବେଦୀରେ ବସିଛନ୍ତି। ଦୁଇ ମନ ଏକାଠି ପରେ ଯୁବନେତା ଆଶିଷ ମହାନ୍ତିଙ୍କ ଉଦ୍ୟମରେ ଆଜି ହୋଇଛି ବିବାହ। ନବରାତ୍ରରେ ଶୁଭ ନବଦମ୍ପତିଙ୍କ ସମେତ ଆୟୋଜକଙ୍କ ପାଇଁ ଚାରିଆଡୁ ପ୍ରଶଂସାର ସୁଅ ଛୁଟିଛି। ଭଦ୍ରକ ଜିଲ୍ଲା କୋଡ଼ବରୁଆର ଜଗନ୍ନାଥ ଜେନା। ଦୁଇ ଗୋଡ଼ ନାହିଁ, ତାଙ୍କର ହାତ ବି ନାହିଁ। ସେଥିପାଇଁ ବାପା ଓ ମା ନାମ ଦେଇଥିଲେ ଜଗା। ବଡ଼ ହେବା ପରଠାରୁ ଏବେ ପର୍ଯ୍ୟନ୍ତ ଭାଇ ଓ ଭାଉଜ ଜଗାଙ୍କ ଦେଖାଶୁଣା କରୁଛନ୍ତି। 100% ଦିବ୍ୟାଙ୍ଗ ବୋଲି ନିଜ ପାଇଁ ରୋଜଗାର ମଧ୍ୟ କରିପାରିନାହାନ୍ତି ଜଗା। ଜଗା ପର ରୂପରେ ଭଦ୍ରକ ବାସୁଲି ମନ୍ଦିର ଆସିଥିଲେ। କନ୍ୟା ଥିଲା ତିହିଡ଼ି ସାହସପୁର ଅଞ୍ଚଳର ନର୍ମିତା ମହାକୁଡ଼। ବର୍ଷକର ହୋଇଥିଲେ ଦୁର୍ଘଟଣା ଘଟିଥିଲା। ନିଆଁରେ ପଡ଼ି ପୋଡ଼ି ଯାଇଥିଲେ। ତାଙ୍କ ଶରୀର 80% ଜଳି ଯାଇଥିଲା। ଚଲାବୁଲା କରୁଥିଲେ, ଠିକ୍ ଭାବେ ଅଣ୍ଟା ସଳଖି ପାରୁନାହାନ୍ତି। ତାଙ୍କର 4 ବର୍ଷ ପୂର୍ବେ ଭେଟ ହୋଇଥିଲା ଜଗାଙ୍କ ସହ। ଦେଖା ହେବା ପରେ ବନ୍ଧୁତାରୁ ପ୍ରେମ ସୃଷ୍ଟି ହୋଇଥିଲା। ବିବାହ ଲାଗି ଦୁଇ ଦିବ୍ୟାଙ୍ଗଙ୍କ ମନ ସ୍ଥିର କରିଥିଲେ। ପରିବାରର ଆର୍ଥିକ ସମ୍ବଳ ନଥିବାରୁ ବିବାହ ହୋଇପାରୁନଥିଲା। ଘଟଣାରୁ ଜଣାପଡ଼ିବା ପରେ କୋଡ଼ବାରୁଆ ସରପଞ୍ଚ ବସନ୍ତ ମହାନ୍ତିଙ୍କ ପ୍ରତିନିଧି ତଥା ଯୁବ ସମାଜସେବୀ ଆଶିଷ ମହାନ୍ତିଙ୍କ ନେତୃତ୍ୱରେ ବିବାହ ହେବା ନେଇ ଦିନ ଧାର୍ଯ୍ୟ ହୋଇଥିଲା। ଅଲେଖ ମହାନ୍ତି, ଲକ୍ଷ୍ମୀପ୍ରିୟା ନାୟକ, ଜୟନ୍ତ ଦାସ, ଆଶୁତୋଷ ନାୟକ, ଅଣ୍ଡେପଲ୍ଲୀର ପୂର୍ବତନ ସରପଞ୍ଚ ଆଶୁତୋଷ ପ୍ରଧାନ ପ୍ରମୁଖଙ୍କ ସମେତ ଉଭୟ ପରିବାରଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି।
ଆମର 4 ବର୍ଷ ହେଲା ଭଲ ପାଇବା ଅନଲାଇନରେ। 4 ବର୍ଷ କଥାବାର୍ତ୍ତା ଦେଖା ଦେଖି ହେଇଛନ୍ତି 2ଥର। ଦେଖା ହେଇସାରିଲା ପରେ ମୁଁ ଏଭଳିଆ ତାକୁ କହିଲି, ମୁଁ ତମର ରାଜି ନା ରାଜି ନୁହେଁ? ସେ ହଁ ରାଜି। ଆଉ 4 ବର୍ଷ ପରେ କହିଲେ ବାହା ହେବା, ମୋତେ କହିଲେ। ମୁଁ କହିଲି ହଁ ହବ। 4 ବର୍ଷ ପରେ, 4 ବର୍ଷ ପରେ ଆସିକି ସମ୍ପୂର୍ଣ୍ଣ ହେଲା ବାହାଘର।
ଆମର ଭଲ ପାଇବା ଏମିତି 4 ବର୍ଷ ଲାଗି ରହିଥିଲା ଇନଷ୍ଟାରୁ। ଏବେ ଆମର ବିବାହ ସମ୍ପନ୍ନ ହେଇସାରିଛି। ଆଜି ତାଙ୍କ ପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ଦେଖନ୍ତୁ, ଦୁଇ ଜଣ ଯାକ ଭିନ୍ନକ୍ଷମ, ଜଣେ 100% ଭିନ୍ନକ୍ଷମ ଏବଂ ଜଣେ 80% ଭିନ୍ନକ୍ଷମ, ଏବଂ ସେମାନଙ୍କର ବିବାହ ସମ୍ପନ୍ନ କରି ଆମେ ନିଜେ ବହୁତ ଖୁସି ମନେ କରୁଛୁ। ଏବଂ ଆମେ ଭାବୁଛୁ ଏ ଯେଉଁ ଦୁଇ ଜଣଙ୍କର ଯେଉଁ କିଛି ଅସୁବିଧା ଅଛି, ସେମାନେ ଦୁଇ ଜଣ ଦୁଇ ଜଣ ସାହାଯ୍ୟ କରିପାରିବେ ଏବଂ ତାଙ୍କର ବାକି ତକ ଜୀବନ ସେମାନେ ଠିକ୍ସେ ପାଇପାରିବେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଚିତ୍ର ଲାଇଭ୍।